ସରଳତା ହିଁ ତାଙ୍କ ପରିଚୟ। ସେ ଅନେକଙ୍କ ପାଇଁ ପ୍ରେରଣା। କୋଟି କୋଟି ଟଙ୍କାର ମାଲିକାଣୀ, କିନ୍ତୁ ସରଳ ଜୀବନଯାପନ ପାଇଁ ଚର୍ଚ୍ଚିତ। କୁହନ୍ତି, ଧନ ସମ୍ପତ୍ତି ଯେମିତି, ରହଣି ସହଣି ବି ସେମିତି। ସେମାନେ ପବ୍ଲିକ ଆପିୟରାନ୍ସ ଓ ନିଜ ଆଉଟଫିଟ୍କୁ ନେଇ ଖୁବ୍ କସସ୍। ଏଥିପାଇଁ ବଡ଼ ବଡ଼ ଧନୀ ସବୁବେଳେ ରୁହନ୍ତି ଚର୍ଚ୍ଚାରେ। କିନ୍ତୁ ଏମିତି ଅନେକ ବ୍ୟକ୍ତିତ୍ୱ ଅଛନ୍ତି, ଯେଉଁମାନେ ଧନୀ ସତ, କିନ୍ତୁ ସରଳ ଜୀବନଯାପନ କରନ୍ତି। ସେମାନଙ୍କ ମଧ୍ୟରେ ଅଛନ୍ତି ପୂର୍ବତନ ଇନଫୋସିସ୍ ଫାଉଣ୍ଡେସନର ଅଧ୍ୟକ୍ଷା, ଲେଖିକା, ସମାଜସେବୀ ପଦ୍ମଶ୍ରୀ ସୁଧା ମୂର୍ତ୍ତି। ତାଙ୍କର ସୁନ୍ଦର ଭାବମୂର୍ତ୍ତି ଓ ସରଳ ଜୀବନଯାପନ ପାଇଁ ସେ ବେଶ୍ ଜଣାଶୁଣା। ରାଜ୍ୟସଭା ସାଂସଦ ତଥା ଇଞ୍ଜିନିୟର ସୁଧା ମୂର୍ତ୍ତିଙ୍କର ଗୋଟିଏ କଥା ଆପଣଙ୍କୁ ଖୁବ୍ ଆଶ୍ଚର୍ଯ୍ୟ କରିବ। ଜାଣିଛନ୍ତି, ସେ 30 ବର୍ଷ ହେବ ଶାଢ଼ୀ କିଣି ନାହାନ୍ତି। ସୁଧା ମୂର୍ତ୍ତି ଏକ ସାକ୍ଷାତକାରରେ କହିଛନ୍ତି, କୁହାଯାଏ କାଶୀ ଗଲେ ନିଜ ପସନ୍ଦର ଗୋଟିଏ ଜିନିଷକୁ ତ୍ୟାଗ କରିବା ଉଚିତ, ଆଉ ମୁଁ ସପିଂ କରିବାକୁ ଭଲ ପାଉଥିଲି। ତେଣୁ ସାଙ୍ଗମାନଙ୍କ ପାଖରେ ଶପଥ କଲି ଯେ ମୁଁ ଜୀବନରେ ଆଉ କେବେ ସପିଂ କରିବି ନାହିଁ। 73 ବର୍ଷିୟା ଲେଖିକା ଏହା ବିଷୟରେ ଆହୁରି କହିଛନ୍ତି ଯେ ଏହି ଶପଥ ପ୍ରତି ତାଙ୍କର ପ୍ରତିବଦ୍ଧତା ତାଙ୍କ ଲାଳନ ପାଳନ ସହ ଜଡ଼ିତ, କାରଣ ତାଙ୍କ ବାପା ମା ଓ ଜେଜେବାପା ସର୍ବନିମ୍ନ ଜିନିଷପତ୍ରରେ ଜୀବନ ଅତିବାହିତ କରୁଥିଲେ। 6 ବର୍ଷ ପୂର୍ବେ ଯେତେବେଳେ ମୋ ମାଙ୍କର ଦେହାନ୍ତ ହେଲା, ସେତେବେଳେ ତାଙ୍କ ଆଲମାରିରେ ଥିବା ଜିନିଷଗୁଡ଼ିକୁ କାଢ଼ିବାକୁ ଆମକୁ ମାତ୍ର ଅଧଘଣ୍ଟା ସମୟ ଲାଗିଥିଲା, କାରଣ ତାଙ୍କ ପାଖରେ ମାତ୍ର 8ରୁ 10 ଖଣ୍ଡ ଶାଢ଼ୀ ଥିଲା। 32 ବର୍ଷ ତଳେ ଯେତେବେଳେ ମୋ ଜେଜେମାଙ୍କର ଦେହାନ୍ତ ହେଲା, ସେତେବେଳେ ତାଙ୍କ ପାଖରେ ଥିଲା ଚାରୋଟି ଶାଢ଼ୀ। ତେଣୁ ମୁଁ କମ୍ ଚାହିଦା ସହିତ ଏକ ସରଳ ଜୀବନକୁ ଆପଣେଇବାକୁ ସହଜ ଅନୁଭବ କଲି। 2 ଦଶନ୍ଧିରୁ ଅଧିକ ସମୟ ହେଲା ଶ୍ରୀ ମୂର୍ତ୍ତି ତାଙ୍କ ଭଉଣୀ, ଘନିଷ୍ଠ ବନ୍ଧୁ ଏବଂ ବେଳେବେଳେ ସେ କାମ କରୁଥିବା ଏନ୍ଜିଓମାନଙ୍କ ଦ୍ୱାରା ଉପହାର ଆକାରରେ ଦିଆଯାଉଥିବା ଶାଢ଼ୀ ପିନ୍ଧନ୍ତି। ସେ କହିଛନ୍ତି, ତାଙ୍କର ସବୁଠାରୁ ପ୍ରିୟ ସମ୍ପତ୍ତି ହେଉଛି କିଛି ମହିଳା ତାଙ୍କୁ ଦେଇଥିବା ଦୁଇଟି ହାତ ତିଆରି ଏମ୍ବ୍ରଏଡରୀ ଶାଢ଼ୀ। ପୂର୍ବରୁ ତାଙ୍କ ଭଉଣୀମାନେ ତାଙ୍କୁ ପ୍ରତିବର୍ଷ ଦୁଇଟି ଶାଢ଼ୀ ଉପହାର ଦେଉଥିଲେ। ଏମିତି ହେଲା ଯେ ଶ୍ରୀ ମୂର୍ତ୍ତିଙ୍କ ପାଇଁ ସେହି ଶାଢ଼ୀ ସମ୍ଭାଳିବା କଷ୍ଟକର ହୋଇପଡ଼ିଥିଲା। ତେଣୁ ସେ ସେମାନଙ୍କୁ ମନା କରିଥିଲେ ଆଉ ନ ଦେବାକୁ କହିଥିଲେ। ସୁଧା ମୂର୍ତ୍ତି କହିଛନ୍ତି, ମୁଁ 50 ବର୍ଷ ହେବ ଶାଢ଼ୀ ପିନ୍ଧି ଆସୁଛି। ମୁଁ ଏହାକୁ ପିନ୍ଧିବା ପରେ ଧୋଇ, ଶୁଖାଇ, ଆଇରନ୍ କରି ରଖେ। ମୁଁ ଶାଢ଼ୀକୁ ଏତେ ତଳକୁ ବି ପିନ୍ଧି ନଥାଏ, ଯାହାଦ୍ୱାରା ତଳେ ଶାଢ଼ୀ ଘୁଷୁରିବ ଆଉ ଅପରିଷ୍କାର ହେବ। ତେଣୁ ଶାଢ଼ୀଗୁଡ଼ିକ ଦୀର୍ଘ ଦିନ ଧରି ସୁରକ୍ଷିତ ରୁହେ ବୋଲି ସେ କହିଛନ୍ତି। ଅନେକ ପୁସ୍ତକର ଲେଖିକା ଶ୍ରୀମତୀ ମୂର୍ତ୍ତି ଚଳିତ ବର୍ଷ ଅନ୍ତର୍ଜାତୀୟ ମହିଳା ଦିବସରେ ରାଜ୍ୟସଭାକୁ ମନୋନୀତ ହୋଇଥିଲେ। Bureau report, Pramay news 7 digital.